ମଧ୍ୟପ୍ରାଚ୍ୟ ପରେ ୟୁରୋପ ଏସିଆ ଦେଶର ଧ୍ୱଂସଲୀଳା। ଆକାଶରୁ ଖସୁଛି ବୋମା, ମାଡ଼ ହେଉଛି ମିସାଇଲ। ଇରାନ ଇସ୍ରାଏଲ ଯୁଦ୍ଧ ଥମିଲା, ହେଲେ ଉଗ୍ର ହେଉଛି ରୁଷ ୟୁକ୍ରେନ ଲଢ଼େଇ। ରବିବାର ୟୁକ୍ରେନ ଉପରେ ସବୁଠୁ ବଡ଼ ଆକ୍ରମଣ କରିଛି ରୁଷ। ଆକାଶ ମାର୍ଗରୁ ଆଟାକ୍ କରି 477 ଡ୍ରୋନ୍ ଏବଂ 60 ମିସାଇଲ ମାଡ଼ କରିଛି। ଏଥିରେ ୟୁକ୍ରେନର F-16 ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଛି ରୁଷ। ଜଣେ ୟୁକ୍ରେନୀୟ ପାଇଲଟଙ୍କର ମୃତ୍ୟୁ ହୋଇଛି। ସେପଟେ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ୟୁକ୍ରେନ। ରୁଷ ରବିବାର ୟୁକ୍ରେନ ଉପରେ ଆକାଶମାର୍ଗରୁ ସବୁଠୁ ବଡ଼ ଆକ୍ରମଣ କରିଛି। ରୁଷ 477 ଡ୍ରୋନ୍ ଏବଂ 60 ମିସାଇଲ ମାଡ଼ କରିଛି। ଏଥିରେ MKN-23 ballistic missile, cruise missile ରହିଥିଲା। ୟୁକ୍ରେନ ବାୟୁସେନା ସେଥିରୁ 475 ଆକ୍ରମଣକୁ ଅଟକାଇ ପାରିଥିଲା। ଏହି ସମୟରେ ରୁଷର ଏକ ମିସାଇଲ ୟୁକ୍ରେନର F-16 ଯୁଦ୍ଧ ବିମାନକୁ ଖସାଇ ଦେଇଥିଲା। ଫଳରେ ଏଥିରେ ଥିବା ୟୁକ୍ରେନର ଜଣେ ପାଇଲଟଙ୍କର ମୃତ୍ୟୁ ଘଟିଛି। ୟୁକ୍ରେନ ବାୟୁସେନା ପକ୍ଷରୁ କୁହାଯାଇଛି କି ପାଇଲଟ ଜଣକ ରୁଷ ପଟୁ ଆସିଥିବା 7ଟି ମିସାଇଲକୁ ଖସାଇ ଦେଇଥିଲେ, କିନ୍ତୁ ଶେଷ ଟାର୍ଗେଟ ହିଟ୍ କରିବା ବେଳେ ତାଙ୍କ ବିମାନରେ ତ୍ରୁଟି ଦେଖାଦେଇଥିଲା। ପାଇଲଟ ଜଣକ ବେଶ୍ ସାହସିକତାର ସହ F-16 ବିମାନକୁ ଜନବହୁଳ ଅଞ୍ଚଳରୁ ଦୂରକୁ ନେଇଯାଇଥିଲେ, କିନ୍ତୁ ସେ ବିମାନରୁ ବାହାରି ପାରିନଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ରୁଷ ଆକ୍ରମଣ ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି ଆମେରିକା ଏବଂ ସହଯୋଗୀ ପାଶ୍ଚାତ୍ୟ ଦେଶଗୁଡ଼ିକୁ ସହାୟତା ମାଗିଛନ୍ତି। ଏକ୍ସରେ ଜେଲେନ୍ସକି ଲେଖିଛନ୍ତି, ରୁଷ ଲୋକଙ୍କ ଘରକୁ ଟାର୍ଗେଟ କରିଛି। ସ୍କିଲାରେ ଏକ ଆବାସିକ ଅଟ୍ଟାଳିକା ଉପରେ ଆକ୍ରମଣ ହୋଇଛି। ଏଥିରେ ଜଣେ ଶିଶୁ ଆହତ ହୋଇଛନ୍ତି। ଏଥିସହ ଜେଲେନ୍ସକି ଆମେରିକାକୁ ପାଟ୍ରିଅଟ ମିସାଇଲ ମାଗିଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ପାଇଁ ନୂଆ ସାମରିକ ସହାୟତାକୁ ମଞ୍ଜୁରୀ ଦେଇନାହାନ୍ତି। ଏହା ପୂର୍ବରୁ ରୁଷ କବ୍ଜାରେ ଥିବା କ୍ରିମିଆର କିରୋଭସ୍କୋ ଏୟାରବେସ୍ ଉପରେ ୟୁକ୍ରେନ ଆକ୍ରମଣ କରିଥିଲା। ଏଥିରେ ରୁଷର MI-8, MI-26 ଏବଂ MI-28 attack helicopter ଏବଂ ଏକ ପାଣ୍ଟସି S-1 air safety system ନଷ୍ଟ ହୋଇଥିବା ୟୁକ୍ରେନ ଦାବି କରିଥିଲା। ରୁଷର ଏହି ଆକ୍ରମଣ ପରେ ଆମେରିକା ଓ ପାଶ୍ଚାତ୍ୟ ଦେଶକୁ ସହାୟତା ମାଗିଛି ୟୁକ୍ରେନ। ସେପଟେ ରୁଷର ବଡ଼ ଧରଣର ଆକ୍ରମଣ ପରେ ନାଟୋ ଦେଶଗୁଡ଼ିକ ମଧ୍ୟରେ ଛନକା ପଶିଛି। କୌଣସି ଡ୍ରୋନ୍ ବା ମିସାଇଲ ପୋଲାଣ୍ଡ ବାୟୁସୀମା ମଧ୍ୟରେ ପଶିବାର ଆଶଙ୍କାକୁ ଦୃଷ୍ଟିରେ ରଖି ପୋଲାଣ୍ଡ ନିଜର ଲଢୁଆ ବିମାନ, ନାଟୋର ଫାଇଟର ଜେଟ୍ ସମେତ ଭୂମିଭିତ୍ତିକ ବାୟୁ ପ୍ରତିରକ୍ଷା ସିଷ୍ଟମକୁ ପୂର୍ଣ୍ଣ ଆଲର୍ଟରେ ରଖାଯାଇଛି। Bureau report, Prameya.com।